ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାମେଶ୍ୱର ହରିଜନ ନବରଙ୍ଗପୁର ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଗ୍ରାମରେ। ଏଠି ନବରଙ୍ଗପୁର ଜିଲ୍ଲା ଯାଦବ ସମାଜର ରକ୍ତଦାନ ଶିବିର ଚାଲିଛି। ଆସନ୍ତୁ, ଆମେ ତାଙ୍କ ସହିତ ସିଧା କଥା ହେବା।
ଦେଖନ୍ତୁ, ଆଜି ଆମର ଜିଲ୍ଲା ଯାଦବ ମହାସଭା ନବରଙ୍ଗପୁର ଓ ଆମର ନନ୍ଦାହାଣ୍ଡି ବ୍ଲକ ଯାଦବ ମହାସଭା ତରଫରୁ ଏଠି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି। ଆଜି ଦିନ ଗୋଟେ ଆମ ପାଇଁ ବହୁତ ଗର୍ବର ଦିନ। ଆଉ ଆଜିକା ଦିନରେ 18 ନଭେମ୍ବର 1962 ମସିହାରେ ରେଜାଙ୍ଗଲା ଠାରେ ଚାଇନା ଓ ଭାରତ ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ କି ଚାଇନା ତରଫରୁ 3000 ସୈନିକ ଥିଲେ, କିନ୍ତୁ ତା ତୁଳନାରେ ଆମ ଭାରତୀୟ ସୈନିକ କେବଳ 120 ଜଣ ଥିଲେ ଏବଂ ସେ 120 ଜଣ ଭିତରେ ସମସ୍ତେ ପ୍ରାୟ ଯାଦବ ଥିଲେ। ଆଉ 120 ଜଣ ସେମାନେ ଚାଇନା ସୈନିକ ମାନଙ୍କ ସହିତ ଲଢି 1300 ସୈନିକକୁ ସେମାନେ ନିହତ କରିଥିଲେ। ଆଉ 114 ଜଣ ଆମର ଭାରତୀୟ ସୈନିକ ନିହତ ହେଇଥିଲେ, ଯେଉଁମାନେ କି ଯାଦବ ଥିଲେ। ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ, ସେମାନଙ୍କୁ ସ୍ମୃତିରେ ଆଣିବା ପାଇଁ, ଆଜି ସେମାନଙ୍କର ସ୍ମୃତି ପାଇଁ ବୋଲିକି ଆଜି ଆମେ ଏଇ ଯୋଉ ରକ୍ତଦାନ ଶିବିର କରୁଛୁ। ଆଉ ସମସ୍ତଙ୍କୁ ବି ଆମେ ଅନୁରୋଧ କରୁଛୁ, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ଆଜ୍ଞା ନମସ୍କାର, ନବରଙ୍ଗପୁର ହାଲଚାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ରକ୍ତଦାନ ଶିବିର ହେଇଛି, ଆପଣ ବିଷୟରେ କଣ କହିବେ?
ଆଜି ଆମେ ସରୁଗୁଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭା ଏବଂ ନନ୍ଦାହାଣ୍ଡି ବ୍ଲକ ଯାଦବ ମହାସଭାର ମିଳିତ ଆନୁକୂଲ୍ୟରେ ଯାଦବ ଶୌର୍ଯ୍ୟ ଦିବସ ଅବସରରେ ଆମେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଉଦ୍ଦେଶ୍ୟ ହେଲା, ଯେଉଁମାନେ ଯାଦବ ସମାଜର ବୀର ଯବାନ ମାନେ 1962 ମସିହାର ଯୋଉ ଚୀନ ସାଙ୍ଗରେ ଯୁଦ୍ଧ ହେଇଥିଲା, ସେ ଚୀନ ସହିତ ଯୋଉ ଲଢେଇରେ ମାତ୍ର 30 ଜଣ ଯାଦବ ସୈନ୍ୟ ସେ ପାଖାପାଖି 3000 ଚୀନ ସୈନ୍ୟକୁ ଅଟକେଇ ଦେଇଥିଲେ। ତାପରେ ସେମାନେ ବୀରଗତି ପ୍ରାପ୍ତ ହେଇଥିଲେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଅଖିଳ ଭାରତୀୟ ଯାଦବ ମହାସଭା ସାରା ଭାରତ ବର୍ଷରେ ଆଜି ଯାଦବ ଶୌର୍ଯ୍ୟ ଦିବସ ପାଳନ କରୁଛି।
ଧନ୍ୟବାଦ।
ମୁଁ ଓଡ଼ିଶା ବ୍ଲଡ ସେଣ୍ଟର ଡିଓ ପଦରେ ଅଛି। ମୋ ନାଁ ସମ୍ବିତ ମିଶ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଆରୋଗ୍ୟ ମନ୍ଦିରରେ 21 ୟୁନିଟ୍ କଲେକ୍ଟ ହେଇଛି। ଯେଉଁମାନଙ୍କର କେଜି 45 ଉପରେ ହେଇଥିବ ଏବଂ ଯେଉଁମାନେ ସୁଗାର, ବିପି ଯେଉଁମାନେ ନଥିବ ଆଉ ଯେଉଁମାନଙ୍କର ହିମୋଗ୍ଲୋବିନ୍ 12.5 ଏବଭ୍ ଥିବ, ସେମାନେ ବ୍ଲଡ ଦେଇପାରିବେ, ଦେଇଛନ୍ତି ବି।
ରକ୍ତଦାନ କଲା ପରେ ରକ୍ତଦାତା ମାନଙ୍କର କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିଥିଲେ କି?
ନାଇଁ, କିଏ କିଛି ଅସୁବିଧା?
କାହାର କିଛି ବି ଅସୁବିଧା ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବି କିଛି ଅସୁବିଧା ହେଇନି। ସମସ୍ତେ ସୁସ୍ଥ ଏବଂ ସବଳ ଅଛନ୍ତି।